ଦିନକୁ ଦିନ ବଢ଼ି ଚାଲିଛି କରୋନା ମହାମାରୀ। ସଂକ୍ରମଣ ହାର ବଢ଼ିବା ସାଙ୍ଗକୁ ମୃତ୍ୟୁ ହାର ମଧ୍ୟ ବଢ଼ିବାରେ ଲାଗିଛି। ଏହି ସମୟରେ ବହୁ ଲୋକ ନିଜର ଜୀବନ ଜୀବିକା ମଧ୍ୟ ହରାଇ ବସିଲେଣି। ତେବେ ଏହି ଅସୁବିଧା ସମୟରେ ଭୁବନେଶ୍ୱରର କିଛି ସ୍ୱେଚ୍ଛାସେବୀ ସଂଗଠନ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି।
ସେ ଭାଇ, କ'ଣ କହିବେ ଆପଣ? ମୁଁ ଯାହା ଶୁଣୁଛି ବା ମିଡ଼ିଆରେ ସବୁ ଯାକ ଆପଣଙ୍କ ଉପରେ ଫୋକସ୍ ରହୁଛି, ଯେହେତୁ କରୋନା ମହାମାରୀ, ଲୋକ ଯେହେତୁ ଘରେ ରହିବା ସମୟରେ ଆପଣ ଲୋକଙ୍କ ସେବାରେ କାର୍ଯ୍ୟ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ଯେତିକି ସବୁ ମିଳିଲା ଟାଇମ୍ ମୁଁ ଫୋନ୍ କଲେ କି ଯଦି ଅର୍ଜେଣ୍ଟ ହେଲା, ମୁଁ ଯାଇ ପହଞ୍ଚୁଛି। କାହାର ମେଡ଼ିସିନ ଦରକାର କି କାହାର ସହଯୋଗ ଦରକାର, ଯାଇ ପହଞ୍ଚୁଛି।
ଯେହେତୁ କରୋନା ମହାମାରୀ ସମୟରେ ଲୋକମାନେ କୁହାଗଲେ ଯେ ଦୂରତା ମେଣ୍ଟେନ୍ କରୁଥିବା ସମୟରେ ଆପଣ ଲୋକମାନଙ୍କ ପାଖରେ ଘରେ ଯାଇକି ପହଞ୍ଚୁଛନ୍ତି, ମେଡ଼ିସିନଠୁ ଆରମ୍ଭ କରିକି ଯାବତୀୟ ଜିନିଷ, ମାନେ କେମିତି କ'ଣ ଆପଣ ନା ମନରେ ଭୟ ନାହିଁ ନା କ'ଣ ନା ସେବାବୃତ୍ତିକୁ?
ସେବା ତ ମନରେ ଭୟ କିଛି ଦରକାର ନାହିଁ। କରୁଣା ହେବ, ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସମସ୍ତେ କରିବେ, ଜଗି ଯାଇ ରହିବାକୁ ପଡ଼ିବ।
ତଥାପି କେତେ ଲୋକଙ୍କୁ ଆପଣ ସାହାଯ୍ୟ କଲେଣି?
ସେଇଟା କିଛି କହି
ଆଉ ଏଇଟା ଏଇ ବର୍ଷ କଲେ ନା ଆର ବର୍ଷଠୁ ବି ଆପଣ ବି?
ଆର ବର୍ଷ ବି କରିଥିଲି।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜଣେ ଯୁବ ସମାଜସେବୀ କହିଲେ ଭୁଲ ହେବନି, ଯେ ଆପଣ ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ ଏଇ ଯେଉଁ ଟାଇପ୍ର ଆପଣ ଯେଉଁ ଲୋକମାନଙ୍କ ପାଇଁକି ମେଡ଼ିସିନଠୁ ଆରମ୍ଭ କରିକି ଯେକୌଣସି କାର୍ଯ୍ୟ ଆଣି ଘରେ ପହଞ୍ଚଉଛନ୍ତି?
ଅନ୍ୟ ଯୁବକ ଯେ ସମସ୍ତେ ବାହାରିବାର ଅଛି, ଯେଉଁମାନେ ଘରେ ରହୁଛନ୍ତି, ଯାହାର ନିଡ଼୍ ଦରକାର, ତା ପାଇଁ ଆମେ ସହଯୋଗ କରିବୁ।
ଆଉ ଆଗକୁ କ'ଣ ସବୁ ରଖିଛନ୍ତି ଲକ୍ଷ୍ୟ?
ଆଗକୁ ଯେଉଁମାନେ ଯାର ଦରକାର, ଧର ମେଡ଼ିସିନ, ଧର କାହାର କରୋନା ହେଇଛି, କେହି ଯାଉନାହାନ୍ତି, ଯଦି ଶବ ପଡ଼ୁଛି, ତାକୁ ବି ଆମେ ବାହାରିବା। କିଛି ମିଡ଼ିଆରେ ଆସୁଛି, କେହି ବାହାରୁନାହାନ୍ତି, ତାକୁ ବି ଆମେ ସହଯୋଗ କରିବୁ।
ଆଉ ଏଥିପାଇଁ କି ଆପଣଙ୍କୁ କିଛି ଭୟ ମନରେ ଆସେ ନା ସେମିତି?
ନାଇଁ, ଭୟ ମାନେ କିଛି।